आज ही डाउनलोड करें और अपने पसंदीदा शोज का आनंद लें।
ରେଖା ଏମିତି କାମ କରିଥିବେ ବୋଲି ମୁଁ କେବେ ବି ବିଶ୍ୱାସ କରିପାରିବିନି, କାହିଁକି ନା ରେଖା ଭାଗ୍ୟଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଦରକାର ପଡ଼ିଲେ ସେ ନିଜ ଜୀବନ ଦେଇଦେବେ ପଛେ, ହେଲେ ଭାଗ୍ୟଙ୍କୁ ମାରିବା କଥାଟା ସେ ସ୍ୱପ୍ନରେ ବି ଭାବି ପାରିବେ।
ଚୁପ୍ କର। ମୁଁ ସେ ମର୍ଡର ନାଁରେ ପଦେ କଥା ବି ଶୁଣିବାକୁ ଚାହେଁନି।
Got it. Sir, superstar ଭାଗ୍ୟକୁ କିଏ ମର୍ଡର କରିଛି, ତାଙ୍କ ୱାଇଫ୍ ହିଁ ତାଙ୍କୁ ମର୍ଡର କରିଛି। ସାର୍, ଦେଖନ୍ତୁ ସାର୍।
ଭାଗ୍ୟ ଦାସ ପଟ୍ଟନାୟକ ଆଉ ଏ ଦୁନିଆରେ ନାହିଁ। ତାକୁ ମର୍ଡର କରାହେଇଛି। ଯିଏ ମାରିଛି ସିଏ ହଉଛି ତା ନିଜ ସ୍ତ୍ରୀ, ସିଏ ହଉଛି ରେଖା।
ଏବେ ରେଖା ନିଶ୍ଚୟ ଧରା ପଡ଼ିବ।
ତମେ ଠିକ୍ କହିଲ ମମ୍। ମୁଁ ତ କେବେ ଭାବିନଥିଲି ଏ ନ୍ୟୁଜ୍ଟା ଏତେ ଶୀଘ୍ର ଭାଇରାଲ ହେବ ବୋଲି। ତା ଛଡ଼ା ଗୋଟେ ପରେ ଗୋଟେ କଲ୍ ବି ମୋତେ ଆସି ଚାଲିଛି। ଇଭେନ୍ ହଁ, ଭାଇର ଫ୍ୟାନ୍ ପେଜ୍ ବି ଏ ନ୍ୟୁଜ୍କୁ ହାଇଲାଇଟ୍ କରିବାରେ ଲାଗିଯାଇଛନ୍ତି।
ତୁ ଏଇ ଘରେ ରହିବୁ ମୋ ଭାଗ୍ୟର ସ୍ତ୍ରୀ ହେଇ। ତୁ ଠିକ ଅଛୁ ତ ସୋନିଆ?
ମୁଁ ପୁରା ଠିକ ଅଛି ଆଣ୍ଟି।
ମୁଁ ତୋ ମନର କଥା ବୁଝିପାରୁଛି। ତୋର ଭାଗ୍ୟ କଥା ସବୁବେଳେ ମନେ ପଡୁଛି ନା? ହେଲେ ତୁ ଆଉ କାନ୍ଦିନି। ମତେ ଦେଖ, ମୁଁ ବି ଆଉ କାନ୍ଦୁନି। ଆମେ ଯଦି ସବୁବେଳେ କାନ୍ଦିବା, ତାହେଲେ ଆମ ଭିତରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ସେ ନିଆଁଟା ଶୀଘ୍ର ଲିଭିଯିବ। ତୁ ମତେ କଥା ଦେ ସୋନିଆ, ଯେ ପର୍ଯ୍ୟନ୍ତ ଭାଗ୍ୟର ମର୍ଡରରକୁ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଆମ ଆଖିରୁ ଆମେ ଗୋଟେ ଠୋପା ଲୁହ ବି ବାହାର କରିବାନି।
ମୁଁ ଏସବୁ କ'ଣ ଶୁଣୁଛି? ରେଖା ଭାଗ୍ୟଙ୍କୁ ମର୍ଡର କରି ଏଠୁ ଲୁଚିକି ଚାଲି ଯାଇଛି। ଆପଣମାନେ ମତେ ଚୁପ୍ ହେଇ ଏମିତି ଚାହିଁଛନ୍ତି କାହିଁକି? ଶୁଭ୍ରା, ଶିଖା ନାନୀ, ମୁଁ ଯାହା ଶୁଣିଲି ଏସବୁ କ'ଣ ସତ?
ବାଇ ଦ we, ତମେ ଏକଥା ଶୁଣିକି ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହେଇଯାଉଛ? ତମେ କ'ଣ ଏକଥା ଆଗରୁ ଜାଣିନଥିଲ?
ନା, ମୁଁ ଏସବୁ କଥା ଏବେ ନ୍ୟୁଜ୍ରୁ ଜାଣିବାକୁ ପାଇଲି। ପ୍ରଥମେ ତମେ କୁହ, ଏସବୁ କଥା ସତ କି?
ହଁ, ସତ, ଏ ସବୁ କଥା ସତ। ତମ ପିଲାଦିନର ସାଙ୍ଗ ଆମ ଭାଗ୍ୟକୁ ମାରିକି ନଦୀରେ ଭସେଇ ଦେଇଛି।
କିନ୍ତୁ ଏତେ ଦିନ ହେଲା ତମେ କୋଉଠି ଥିଲ?
ମୁଁ ହାଇଦ୍ରାବାଦ ଯାଇଥିଲି। ମୋ ମାଉସୀଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ମୋତେ କିଛି ଦିନ ପାଇଁ ସେଠାକୁ ଯିବାକୁ ପଡ଼ିଲା।
ଆରେ ବାह, ଏପଟେ ରେଖା ମୋ ଭାଇକୁ ମାରି କୁଆଡ଼େ ଗାୟବ ହେଇଯାଇଛନ୍ତି, ଆଉ ତମେ ଠିକ୍ ସମୟରେ ହାଇଦ୍ରାବାଦ ପଳେଇଥିଲ। ମୁଁ ବୁଝିପାରୁନି ଏତେ କୋ ଇନସିଡେଣ୍ଟ କେମିତି ହେଇପାରେ।
ମାନେ ଆଦର୍ଶ, ତମେ କ'ଣ କହିବାକୁ ଚାହୁଁଛ?
ରେଖା କୋଉଠି ଅଛନ୍ତି?
ମୁଁ କେମିତି ଜାଣିବି ରେଖା କୋଉଠି ଅଛନ୍ତି? ଶୁଣ, ତମେ ମୋ ଉପରେ ଅଯଥାରେ ସନ୍ଦେହ କରୁଛ।
ତାଙ୍କ କଥାରେ କେହି ବି ବିଶ୍ୱାସ କରନି। ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ରେଖା କୋଉଠି ଅଛି। ସେଇଥିପାଇଁ ସିଏ ଆମ ଘରକୁ ଚାଲି ଆସିକି ଇନୋସେଣ୍ଟ ହବାର ଅଭିନୟ କରୁଛନ୍ତି। ଆଦର୍ଶ, ତୁ ଆଉ ଡେରି କରନି, ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କର, କର ଫୋନ।
ଦେଖନ୍ତୁ, ମୋ ନାଁରେ ଏମିତି ମିଛ ଦୋଷ ଲଗେଇଦେଲେ ଆପଣମାନଙ୍କର କିଛି ବି ଲାଭ ହବନି, କାରଣ ମୁଁ କୁଆଡ଼େ ଯାଇଥିଲି ଆଉ କାହା ସହିତ ଯାଇଥିଲି ସେ ସବୁ ଜିନିଷର ପ୍ରମାଣ ମୋ ପାଖରେ ଅଛି। ଆପଣମାନେ ଯାହା କୁହନ୍ତୁ ପଛେ, ରେଖା ଏମିତି କାମ କରିଥିବେ ବୋଲି ମୁଁ କେବେ ବି ବିଶ୍ୱାସ କରିପାରିବିନି, କାହିଁକି ନା ରେଖା ଭାଗ୍ୟଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଦରକାର ପଡ଼ିଲେ ସେ ନିଜ ଜୀବନ ଦେଇଦେବେ ପଛେ, ହେଲେ ଭାଗ୍ୟଙ୍କୁ ମାରିବା କଥାଟା ସେ ସ୍ୱପ୍ନରେ ବି ଭାବି ପାରିବେନି।
ଚୁପ୍ କର। ମୁଁ ସେ ମର୍ଡରର ନାଁରେ ପଦେ କଥା ବି ଶୁଣିବାକୁ ଚାହେଁନି।
ମୁଁ କ'ଣ କିଛି ଭୁଲ କହିଲି କି ମାଉସୀ? ରେଖା ତ ଆପଣଙ୍କୁ ମା ବୋଲି ଡାକୁଥିଲେ ନା, ତାହେଲେ ସେ ଜଣେ ମର୍ଡରର ବୋଲି ଆପଣ କେମିତି କହିପାରୁଛନ୍ତି?
ବନ୍ଦ କର, ବାହାର କର ଆଙ୍କୁ ଏଠୁ, ଜଲ୍ଦି ବାହାର କର। ମୁଁ କହିଲି ନା ଆଙ୍କୁ ଏଠୁ ବାହାର କର ବୋଲି। ତମେ ଯାଅ ଏଠୁ, ଯାଅ, ବାହାର କର, ଯାଅ ତମେ ଏଠୁ, ବାହାର ଏଠୁ।
ଚାଲ।
ଆପଣ ମତେ ଭାଗ୍ୟଦାସ ପଟ୍ଟନାୟକଙ୍କର ଶ୍ରାଦ୍ଧ ପାଇଁ ଡାକୁଛନ୍ତି ନା?
ଦେଖନ୍ତୁ ନନା, ଆମେ ଏ ବିଷୟରେ କିଛି ବି କଥା ହେଇପାରିବୁନି ଏବେ ତ। ମୁଁ ଆପଣଙ୍କ ସାଙ୍ଗରେ ପରେ ଫୋନରେ କଥା ହେଇଯିବି ଏ ବାବଦରେ।
ହଉ, ଠିକ ଅଛି।
ରୁହନ୍ତୁ ନନା, ଆମେ ଏବେ କଥା ହେଇପାରିବା।
ଭାଉଜ, ଆଟଲିଷ୍ଟ ଏବେ ନୁହେଁ।
ମୋହିନୀ, କାଲି ହେଉଛି ଭାଗ୍ୟର ଶ୍ରାଦ୍ଧ, ତେଣୁ ଆମକୁ ଆଜି ସବୁ ଆୟୋଜନ କରିବାକୁ ପଡ଼ିବ। ଯେତେ ଦିନ ଯାଏଁ ଭାଗ୍ୟ ବଞ୍ଚିଥିଲା, ରେଖା ତାକୁ କେବେ ବି ଖୁସିରେ ରହିବାକୁ ଦେଲାନି। କିନ୍ତୁ ମୁଁ ଚାହୁଁଛି ଆମେ ନୀତି ନିୟମ ଅନୁସାରେ ସେ ସବୁ କିଛି କରିବା, ଯାହାଦ୍ୱାରା ଭାଗ୍ୟର ଆତ୍ମାକୁ ଶାନ୍ତି ମିଳିବ। ତେଣୁ ତମେମାନେ ମିଶି ନନାଙ୍କ ସହିତ ସେଇ ବିଷୟରେ କଥା ହେଇଯାଅ।
ଏଇଟା ଆମ ଡାକ୍ତରଖାନା। ମୁଁ ଏବେ ଆସୁଛି।
ଧନ୍ୟବାଦ। ହେ ପ୍ରଭୁ, ମୁଁ ଆଶା କରୁଛି ମୋ ଭାଗ୍ୟ ଏଇଠି ନିଶ୍ଚୟ ଥିବେ।